ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଶକ୍ତିଶାଳୀ 5 ଗୋଟି ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ଯାଉଛି। ଯେଉଁ ବ୍ୟକ୍ତି ତାର ଘର ବାଡ଼ିରେ ଏହି 5ଟି ବୃକ୍ଷକୁ ଲଗେଇଥାଏ, ତା ଘରକୁ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରେ ନାହିଁ କିମ୍ବା ତାର ବ୍ୟକ୍ତିଗତ ଜୀବନ ମଧ୍ୟ କୌଣସି ସେଭଳି ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଶତ୍ରୁ ହୁଅନ୍ତୁ, ଦୁଷ୍ଟ ତାନ୍ତ୍ରିକ ହୁଅନ୍ତୁ, ଯଥେଷ୍ଟ ଦୂରତା ଅବଲମ୍ବନ କରି ରୁହନ୍ତି। କ୍ରୂର ଭୟଙ୍କର ଗ୍ରହ ଶନି, ରାହୁ, କେତୁ ମଧ୍ୟ କୌଣସି କୁପ୍ରଭାବ ପକାଇ ପାରନ୍ତି ନାହିଁ। ଏତଦ୍ ବ୍ୟତୀତ ସେ ବ୍ୟକ୍ତିଟିର ସକଳ ଇଚ୍ଛା ଏବଂ ଆଶା ପରିପୂର୍ଣ୍ଣ ହେବା ପାଇଁ ଲାଗେ। ତା ଜୀବନରେ ଧନର ତୀବ୍ର ଆକର୍ଷଣ ଘଟେ। ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ହେତୁରୁ ବ୍ୟକ୍ତିଟି ତା ଜୀବନ ଗଭୀର ସୁଖ ଶାନ୍ତି ପାଇଥାଏ। ତ୍ରିଦେବେଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ଉପସ୍ଥିତି କାରଣରୁ ତାର ସକଳ ସର୍ବବିଧ ଉନ୍ନତି ହେବା ପାଇଁ ଲାଗିଥାଏ। ଏହି 5ଟି ବୃକ୍ଷର ଯେଉଁ ମାହାତ୍ମ୍ୟ, ତାକୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯଦି ଆପଣମାନେ ଏହାକୁ ନିଜର ଆଖପାଖ ଅଞ୍ଚଳରୁ ସଂଗ୍ରହ କରିକିରି ନିଜର ଘର ବାଡ଼ିରେ ଲଗେଇ ଦିଅନ୍ତି, ତେବେ ଜାଣନ୍ତୁ ଆପଣଙ୍କର ସୁଦିନ ହିଁ ଆସିଯିବ। ଆପଣଙ୍କର ଏଇ 5ଟି ବୃକ୍ଷ ସାକ୍ଷାତ ଦେବତାଙ୍କର ସ୍ୱରୂପ ଅଟନ୍ତି। ଅତଏବ ଆପଣମାନେ ପ୍ରତ୍ୟହ ସ୍ନାନ ଶୌଚ ହେଇକିରି ସେମାନଙ୍କୁ ଛୁଇଁବାର ଅଛି, ସେମାନଙ୍କର ସେବା କରିବାର ଅଛି। ଏହି 5ଟି ବୃକ୍ଷର ସେବାରେ ହିଁ ଆପଣଙ୍କୁ ସର୍ବ ଦେବାଦେବୀଙ୍କର କୃପା ଲାଭ ହୋଇଥାଏ। ଏହି 5ଟି ବୃକ୍ଷ କ'ଣ ଏବଂ ସେମାନଙ୍କୁ ଆପଣମାନେ କିଭଳି ପ୍ରାପ୍ତ କରିବେ ଏବଂ ଗୃହର କେଉଁ ଦିଗରେ ଲଗାଇବେ, ଏ ଉପରେ ସମ୍ୟକ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି 5ଟି ଶକ୍ତିଶାଳୀ ବୃକ୍ଷ କେଉଁମାନେ, ଯେଉଁମାନେ କି ଆମେ ନିଜର ଗୃହ ବାଡ଼ିରେ ଲଗାଇଲେ କୌଣସି ନେଗେଟିଭ ଏନର୍ଜି ଦ୍ୱାରା ଆମେ ପ୍ରଭାବିତ ହେବା ନାହିଁ। ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହକୋପ ଆମର କୌଣସି କିଛି ବିଗାଡ଼ି ପାରିବ ନାହିଁ। ଏତଦ୍ ବ୍ୟତୀତ ଆମେ ଯଦି ଚାକିରି ବୃତ୍ତି ପାଉନଥାଏ, ତାହା ଆମକୁ ପ୍ରାପ୍ତ ହୋଇପାରିବ। ବ୍ୟବସାୟ ବାଣିଜ୍ୟରେ ଆମର ଉନ୍ନତି ହୋଇପାରିବ। ପ୍ରେମ ପ୍ରଣୟ ବିବାହରେ ଆମେ ଶୀଘ୍ର ଯୋଗଦାନ କରିପାରିବା। ରୋଗ, ଋଣ, ଶୋକ, ଦୁଃଖରୁ ଆମେ ଉଦ୍ଧାର ପାଇପାରିବା। ଏଇ 5ଟି ବୃକ୍ଷମାନଙ୍କ ମଧ୍ୟରୁ ପ୍ରଥମ ଶକ୍ତିଶାଳୀ ବୃକ୍ଷ ଯେଉଁଟିକ ଆସିବ, ସେଇଟା ହେଉଛି ଆପଣଙ୍କର ତୁଳସୀ। ତୁଳସୀଙ୍କର ଉପସ୍ଥିତି ଯେକୌଣସି ଗୃହକୁ ସ୍ୱର୍ଗୀୟ କରିଥାଏ। ତୁଳସୀ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର ପରମ ଉପାସିକା, ପରମ ଭକ୍ତା। ଅତଏବ ତୁଳସୀଙ୍କର ସାନ୍ନିଧ୍ୟ ହିଁ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଦେଇଥାଏ। ତୁଳସୀର ତନ୍ତ୍ରୋକ୍ତ ଗୁଣ, ଆଧ୍ୟାତ୍ମିକ ଗୁଣ ଏବଂ ଆୟୁର୍ବେଦିକ ଗୁଣ ସର୍ବୋପରି ଅଟେ ଏବଂ ଏହି କାରଣରୁ କାହିଁ ବୈଦିକ ମୁନି ଋଷି ଅମଳରୁ ତୁଳସୀକୁ ଶ୍ରେଷ୍ଠ ମାନ୍ୟତା ଦିଆହେଇଛି ଏବଂ ଶ୍ରେଷ୍ଠ ପୂଜା ସ୍ଥାନ ବୋଲିକି କୁହାହେଇଛି। ବିଶେଷ କରି ଯେତେବେଳେ ତୁଳସୀ ମାତା ବୃନ୍ଦାବତୀଙ୍କ ରୂପରେ ଗୃହ ସାମ୍ନାରେ ତୁଳସୀ ଚଉରା ହିସାବରେ ଉଭା ହୋଇଥାନ୍ତି, ସେତେବେଳେ ଗୃହକୁ କୌଣସି ବିପଦ ମଧ୍ୟ ଆସିନଥାଏ। ସେଭଳି ଭାରି ବିପଦ ଆସିବା ପୂର୍ବରୁ ମାତା ବୃନ୍ଦାବତୀ ସେ ସମସ୍ତଙ୍କୁ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ତାଙ୍କର ମଥାରେ ଥିବା ତୁଳସୀ ଗଛଟି ଶୁଖି ଯାଇଥାଏ ଏବଂ ସେଭଳି ଭୟଙ୍କର ବିପଦ ଆସୁଥିଲା ବେଳେ ତା ମରି ମଧ୍ୟ ଯାଇଥାଏ। ଅତଏବ ଯଦି ଆପଣମାନେ କେତେବେଳେ ଲକ୍ଷ୍ୟ କରନ୍ତି ମାତା ବୃନ୍ଦାବତୀଙ୍କର ତୁଳସୀଟି ଶୁଖି ଯାଉଛି କିମ୍ବା ମରିଯାଉଛି, ତୁରନ୍ତ ଆପଣ ତାହାର ସୁବନ୍ଦୋବସ୍ତ କରିବାର ଉଚିତ। କୌଣସି ପଣ୍ଡିତଙ୍କର ପରାମର୍ଶ ନେବା ଉଚିତ, କ'ଣ ପାଇଁ ଆପଣଙ୍କ ତୁଳସୀ ଗଛ ଏଭଳି ମରିଯାଉଛି କିମ୍ବା ଶୁଖିଯାଉଛି, ଯାହାଦ୍ୱାରା ଆପଣଙ୍କର ଜନ୍ମକୁଣ୍ଡଳୀରୁ କୌଣସି କାରକ ଗ୍ରହକୁ ଠାବ କରାଯାଇ ତଦନୁଯାୟୀ ବ୍ୟବସ୍ଥା କରାଗଲେ ଆପଣ ଭୟଙ୍କର ବିପଦକୁ ମଧ୍ୟ ଏଡ଼େଇ ଦେଇଯାଇପାରିବେ। ଆପଣମାନେ ସବୁବେଳେ ମାତା ବୃନ୍ଦାବତୀଙ୍କର ମଥାରେ ଥିବା ତୁଳସୀ ଗଛକୁ ସତେଜ ରଖନ୍ତୁ। ତା ଦେହରେ ଥିବା ଶୁଖିଲା ପତ୍ରକୁ ସବୁବେଳେ ଛିଣ୍ଡାଇ ଦିଅନ୍ତୁ। ବୃକ୍ଷ ମୂଳରେ ପାଣି ଦିଅନ୍ତୁ ଏବଂ ଗଛକୁ ସତେଜ କରି ରଖିଲେ କୌଣସି ନେଗେଟିଭ ଏନର୍ଜି ଆପଣଙ୍କର ଗୃହ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ତୁଳସୀଙ୍କର ସଦୟ ଉପସ୍ଥିତିରେ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ମିଳିଥାଏ। ତୁଳସୀର ପତ୍ର ନ ପଡ଼ିଲେ ଶ୍ରୀହରି ବିଷ୍ଣୁ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଅତଏବ ତୁଳସୀଙ୍କର ସେବା ହିଁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସେବା ଅଟେ। ତୁଳସୀକୁ ଆପଣମାନେ ନିଶ୍ଚିତ ଭାବରେ ନିଜର ଘର ବାଡ଼ିରେ ଲଗେଇକି ଯତ୍ନ ନିଅନ୍ତୁ। ଏହାପରେ ଆପଣଙ୍କର ଦ୍ୱିତୀୟ ଶକ୍ତିଶାଳୀ ବୃକ୍ଷଟି ଆସିବ ଭୃସଙ୍ଗ ଗଛ ବା ତାକୁ କେହି କଡ଼ିପତା ଗଛ କହନ୍ତି। ତେବେ ଏହି ଭୃସଙ୍ଗ ଗଛକୁ ଆପଣଙ୍କର ତରକାରୀରେ ପକାଯାଏ। ଏହି ଭୃସଙ୍ଗ ଗଛରେ ଏଭଳି ଏକ ଶକ୍ତି ଅଛି, ଯାହାକି ସମସ୍ତ ନେଗେଟିଭ ଉର୍ଜାକୁ କାଟିଥାଏ ଏବଂ ଆପଣଙ୍କର ଶନି, ରାହୁ, କେତୁଙ୍କର ସମସ୍ତ ଦୁଷ୍ପ୍ରଭାବକୁ ନିଷ୍କ୍ରିୟ କରିଥାଏ। ଏହାପରେ ଆପଣଙ୍କର ତୃତୀୟ ଶକ୍ତିଶାଳୀ ବୃକ୍ଷଟି ଆସିବ ଅଁଳା। ଆପଣମାନେ ଜାଣିଥିବେ, ଅଁଳାରେ ସ୍ୱୟଂ ନାରାୟଣ ବାସସ୍ଥାନ କରିଥାନ୍ତି ଏବଂ ଯେଉଁଠି ହିଁ ନାରାୟଣ ଥାନ୍ତି, ସେଠିକି ମାତା ଲକ୍ଷ୍ମୀ ଆପେ ଆସିଥାନ୍ତି। ଅତଏବ ଏହି ଅଁଳା ବୃକ୍ଷରେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଥାଏ। ଯେଉଁ ବ୍ୟକ୍ତିର ଘର ବାଡ଼ିରେ ଏହି ଅଁଳା ଗଛଟି ଲାଗିଥାଏ, ତା ଉପରକୁ କୌଣସି କୁଦୃଷ୍ଟି, କୁନଜର ଆସେ ନାହିଁ। ଯଦି ସେଭଳି କୌଣସି ଭୌତିକ ବାଧାବିଘ୍ନ ଆସୁଥାଏ, ତାକୁ ଏହି ଅଁଳା ଗଛ ଗ୍ରହଣ କରିଥାଏ। କୌଣସି ନକାରାତ୍ମକ ବ୍ୟକ୍ତିର ପ୍ରବେଶ ଆପଣଙ୍କର ଗୃହ ମଧ୍ୟରେ ଘଟିଲେ ମଧ୍ୟ ନେଗେଟିଭ ଏନର୍ଜି ସେ ଛାଡ଼ିକିରି ଯାଇପାରେ ନାହିଁ, ଯେହେତୁ ଏହି ଅଁଳା ତାର ନେଗେଟିଭ ଏନର୍ଜିକୁ ଶୋଷି ନେଇଥାଏ। ଅତଏବ ଆପଣମାନଙ୍କର ଘର ବାଡ଼ିରେ ଯଦି ଏଇ ଅଁଳା ଗଛଟି ରହୁଛି, ଆପଣଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ। ଏବଂ ଏହି ଅଁଳାର ଯେଉଁ ଆୟୁର୍ବେଦିକ ଗୁଣ ଅଛି, ସେଥିପାଇଁ ଏହାକୁ ଆୟୁର୍ବେଦିକ ଶାସ୍ତ୍ରରେ ପରମ ସେବିକା ଧାତ୍ରୀ ରୂପରେ ଚିତ୍ରଣ କରାହେଇଛି। ଅତଏବ ଏହି ଅଁଳାର ଅନବଦ୍ୟ ଗୁଣ ଏବଂ ଏହାର ତନ୍ତ୍ରୋକ୍ତ ଶକ୍ତି ଅତୁଳନୀୟ। ଏହାପରେ ଆପଣଙ୍କର ଚତୁର୍ଥ ଶକ୍ତିଶାଳୀ ବୃକ୍ଷଟି ଆସିବ ଅରଖ ଗଛ, ଯାହାକି ଶ୍ୱେତ ଅରଖ ଗଛ। ଯେଉଁ ବ୍ୟକ୍ତିର ଘର ବାଡ଼ିରେ ଏହି ଶ୍ୱେତ ଅରଖ ଗଛଟି ଲାଗିଥାଏ, ସେଠାରେ ଏକ ଦିବ୍ୟ ପରିବେଶ ସୃଷ୍ଟି ହୋଇଥାଏ। 11 ବର୍ଷ ତଳର ପୁରାତନ ଅରଖ ଗଛର ମୂଳରେ ସ୍ୱୟଂ ଗଜାନନ ଗଣେଶଙ୍କର ଆକୃତି ଧାରଣ କରିଥାଏ ଏବଂ ଏହି ଗଛରେ ମାତା କାଳୀଙ୍କର ବାସସ୍ଥାନ ଥାଏ। ପ୍ରଭୁ ସଦାଶିବ ଶିବଶଙ୍କରଙ୍କର ମଧ୍ୟ ଆତଯାତ ହେଉଥାଏ। ଅନେକ ଅଦୃଶ୍ୟ ଶକ୍ତିମାନେ ମଧ୍ୟ ଏହି ଶ୍ୱେତ ଅର୍କ ଗଛରେ ବସବାସ କରିବାକୁ ଲାଗିଥାନ୍ତି। ଅତଏବ ଆପଣଙ୍କର ଯେକୌଣସି ଇଚ୍ଛା ପୂର୍ତ୍ତି ଉଦ୍ଦେଶ୍ୟରେ ଏହି ଶ୍ୱେତ ଅର୍କ ଗଛ ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିଥାଏ। କୌଣସି ଦୁଷ୍ଟ ତନ୍ତ୍ର ଶକ୍ତି ଯଦି କିଏ ପେଷଣ କରୁଛି ଆପଣଙ୍କ ଉପରକୁ, ଏହି ଶ୍ୱେତ ଅର୍କ ଗଛର ପ୍ରଭାବରେ ତାହା ନିଷ୍କ୍ରିୟ ହୋଇଥାଏ। କୌଣସି ନେଗେଟିଭ ଏନର୍ଜି ଆପଣଙ୍କୁ କୌଣସି ବାଟରେ ହଇରାଣ କରିପାରନ୍ତି ନାହିଁ ଏବଂ ଏହି ଶ୍ୱେତ ଅର୍କ ଗଛର ଉପସ୍ଥିତି ହିଁ ସମସ୍ତ ଗ୍ରହମାନଙ୍କୁ ଶାନ୍ତ କରିଥାଏ, ଯାହାଦ୍ୱାରା କୌଣସି ଗ୍ରହର କୋପ ଆପଣଙ୍କୁ କୌଣସି ସେଭଳି ବିପଦରେ ପକାଇ ପାରେ ନାହିଁ। ଏହାପରେ ଆପଣଙ୍କର ପଞ୍ଚମ ବୃକ୍ଷଟି ଆସିବ ପାରିଜାତ ବୃକ୍ଷ ବା ଏହାକୁ ଗଙ୍ଗଶିଉଳି ମଧ୍ୟ କୁହାଯାଏ, ହରସିଙ୍ଗାର ମଧ୍ୟ କୁହାଯାଏ। ଏହି ପାରିଜାତ ବୃକ୍ଷଟି ଆପଣଙ୍କର ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଉଥିଲା, ସେ ସମୁଦ୍ର ମନ୍ଥନରୁ ଯେଉଁ 14 ଗୋଟି ରତ୍ନ ବାହାରିଥିଲା, ପାରିଜାତ ବୃକ୍ଷଟି ଆପଣଙ୍କର ଏକାଦଶ ସ୍ଥାନରେ ଥିଲା। ଅତଏବ ଏ ପାରିଜାତ ବୃକ୍ଷଟି ଆପଣଙ୍କର ଏକ ଦୈବିକ ବୃକ୍ଷ ଅଟେ ଏବଂ ଏହି ପାରିଜାତ ବୃକ୍ଷଟି ଆପଣଙ୍କର ଯଦି କୌଣସି ସେଭଳି ଦେବଦୋଷ ଚାଲିଛି କିମ୍ବା ସେଭଳି କର୍ମଦୋଷ ଚାଲିଛି, ତାକୁ ଏହା ହରଣ କରିଥାଏ। ଦେବଦୋଷ କହିଲେ ଯଦି ଆପଣ ଭୁଲବଶତଃ କ୍ରମଶଃ କେବେ ମଧ୍ୟ ଆପଣଙ୍କର କୌଣସି ମନ୍ଦିରରେ କୁକାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ଦେବଦୋଷ ଲାଗିଥାଏ କିମ୍ବା ଯଦି କୌଣସି ଦେବତାଙ୍କୁ ଆପଣଙ୍କର ସେଭଳି ମନର କ୍ଷୋଭତା ହେତୁ କେତେବେଳେ ଗାଳି ଗୁଲଜ କରିଛନ୍ତି, ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ତେବେ ସେଠି ମଧ୍ୟ ଆପଣଙ୍କୁ ଦେବଦୋଷ ଲାଗିଥାଏ। ଏବଂ ଆପଣଙ୍କର ଜୀବନ ଯଦି କୁଣ୍ଡଳୀରେ ପିତୃଦୋଷ ମଧ୍ୟ ଚାଲିଥାଏ, ଯେଉଁ ପିତୃଦୋଷ କି ଆପଣଙ୍କର ଅତ୍ୟନ୍ତ ଗହିତ ଦୋଷ ଭାବେ ବିବେଚନା କରାଯାଏ ଏବଂ ଏହି ପିତୃଦୋଷ କାରଣରୁ ଆପଣଙ୍କର କୌଣସି ମନସ୍କାମ ପରିପୂର୍ଣ୍ଣ ହୋଇପାରେ ନାହିଁ। ଜୀବନଟି ଧନହୀନ ଅବସ୍ଥାରେ ଗତି କରିବା ସହ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିନଥାଏ। ଅତ୍ୟନ୍ତ ନିନ୍ଦନୀୟ ସ୍ଥିତି ସମାଜରେ ସେହି ବ୍ୟକ୍ତିର ଆସିଥାଏ। ସମସ୍ତେ ଘୃଣା କରିବାରେ ଲାଗନ୍ତି, କେହି ତାକୁ ଭଲ ପାଆନ୍ତି ନାହିଁ। ଏଇଭଳି ସ୍ଥିତି ପିତୃଦୋଷରୁ ଉତ୍ପନ୍ନ ହୋଇଥାଏ। ଅତଏବ ଏ ପିତୃଦୋଷକୁ ମଧ୍ୟ ଏହି ପାରିଜାତ ବୃକ୍ଷ କାଟିଥାଏ। ଏତଦ୍ ବ୍ୟତୀତ ଯଦି କୌଣସି ସେଭଳି ଜାଣତରେ ହେଉ ବା ଅଜାଣତରେ ହେଉ ଭୁଲ ଭାଲ କର୍ମ ହେତୁରୁ କର୍ମଦୋଷର ବନ୍ଧନରେ ଆପଣ ଘାଣ୍ଟି ହେଉଛନ୍ତି, ଯାହାଦ୍ୱାରା ଆପଣଙ୍କ ମାନଙ୍କ ଜୀବନରେ ଅତ୍ୟନ୍ତ ଦୁଃଖ ଭରି ଯାଉଛି, ସେ କର୍ମଦୋଷର ବନ୍ଧନକୁ ମଧ୍ୟ ଏହି ପାରିଜାତ ବୃକ୍ଷ କାଟିଥାଏ। ଏହି ପାରିଜାତ ବୃକ୍ଷର ସଂସ୍ପର୍ଶରେ ଆପଣ ଆସିବା କ୍ଷଣି ଆପଣଙ୍କର ମସ୍ତିଷ୍କରେ ଏକ ଉଦ୍ଦୀପନା ସୃଷ୍ଟି ହୋଇଥାଏ। ଆପଣଙ୍କୁ ଗଭୀର ପ୍ରଶାନ୍ତି ଏହି ପାରିଜାତ ବୃକ୍ଷ ଦେଇଥାଏ। ପାରିଜାତ ବୃକ୍ଷଟି ଆପଣଙ୍କର ସାକ୍ଷାତ ଦେବଙ୍କର ରୂପ ଅଟେ। ଅତଏବ ଏହି ପାରିଜାତ ବୃକ୍ଷକୁ ମଧ୍ୟ ଆପଣଙ୍କର ଗୃହ ବାଡ଼ିରେ ଲଗାଇବା ଉଚିତ। ତେବେ ଏଇ ଯେଉଁ ପାଞ୍ଚ ଗୋଟି ବୃକ୍ଷ ମୁଁ ଆପଣଙ୍କୁ କହିଲି, ଏ ପାଞ୍ଚ ଗୋଟି ବୃକ୍ଷକୁ ଆପଣଙ୍କର ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଉଚିତ। ଯଦି ଉତ୍ତର ପୂର୍ବ ଦିଗରେ ଆପଣଙ୍କର ସ୍ଥାନ ନଥାଏ, ତେବେ ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ସେଠାରେ ମଧ୍ୟ ଏହାକୁ ଲଗାଇବା ଉଚିତ। ଯଦି ଆପଣଙ୍କର ଘର ବାଡ଼ିରେ ଏମାନଙ୍କୁ ଲଗାଇବା ପାଇଁ ଆପଣଙ୍କର ସ୍ଥାନ ନାହିଁ, ତେବେ କୁଣ୍ଡ ମାଧ୍ୟମରେ ମଧ୍ୟ ଆପଣଙ୍କର ଗୃହ ମଧ୍ୟରେ ଏହାକୁ ରଖିପାରିବେ। ଯଦି ଗୃହ ମଧ୍ୟରେ ମଧ୍ୟ ଆପଣଙ୍କର କୁଣ୍ଡ ରଖିବାକୁ ଜାଗା ନାହିଁ, ତେବେ ଏମାନଙ୍କର ପଟ୍ଟଚିତ୍ର, ଯାହାକି ଫଟୋ ହିସାବରେ ମିଳିବ, ତାକୁ ମଧ୍ୟ ଆପଣଙ୍କର ଗୃହର ପୂର୍ବ ଦିଗର କାନ୍ଥରେ ଲଗାଇଲେ ଆପଣଙ୍କୁ ସମାନ ଫଳ ପ୍ରାପ୍ତି ହୋଇଥାଏ। ଯେତେବେଳେ ଆମେ ଦେବାଦେବୀଙ୍କର ମୂର୍ତ୍ତିକୁ ସ୍ଥାପନା କରି ନ ପାରିଥାଉ, ସେତେବେଳେ ସେମାନଙ୍କର ଫଟୋ ମୂର୍ତ୍ତି ମଧ୍ୟ ଆମେ ରଖିକି ପୂଜା କଲେ ଆମକୁ ଯେଭଳି ଭାବରେ ଫଳପ୍ରାପ୍ତ ହୋଇଥାଏ, ସେଇଭଳି ଭାବରେ ଏ ବୃକ୍ଷ ପାଞ୍ଚଟିକୁ ଯଦି ଆମେ କୌଣସି କାରଣରୁ ନ ଲଗେଇ ପାରୁ, ତେବେ ସେମାନଙ୍କର ଫଟୋ ଚିତ୍ରକୁ ମଧ୍ୟ ଯଦି ଆମେ ଗୃହରେ ମଧ୍ୟ ରଖୁଛେ, ତେବେ ମଧ୍ୟ ସେମାନଙ୍କର ଦର୍ଶନରେ ଆମକୁ ଫଳପ୍ରାପ୍ତ ହୋଇଥାଏ। ଅତଏବ ଆପଣମାନେ ଏହି ପାଞ୍ଚଟି ଦୈବିକ ବୃକ୍ଷକୁ ଯେତେବେଳେ ଆପଣ ଘର ବାଡ଼ିରେ ଏହାକୁ ଲଗାଉଛନ୍ତି, ଦୈନିକ ସ୍ନାନ ଶୌଚ ହୋଇକରି ସେମାନଙ୍କୁ ସ୍ପର୍ଶ କରନ୍ତୁ, ସେମାନଙ୍କୁ ଜଳାର୍ପଣ କରନ୍ତୁ, ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଯେକୌଣସି କର୍ମରେ ବାହାରିକି ଯିବା ପୂର୍ବରୁ ଏମାନଙ୍କର ସେବା କରିକି ଯାଆନ୍ତୁ। ଦେଖିବେ, ଆପଣଙ୍କ ସେ କାର୍ଯ୍ୟଟି ଅତ୍ୟନ୍ତ ସୁଫଳ ହେବ ଏବଂ ଆପଣମାନେ ଜୀବନରେ ଗଭୀର ସୁଖ ଶାନ୍ତି ଅନୁଭବ କରିବା ସହ ଧନଶାଳୀ ହୋଇପାରିବେ, ଶତ୍ରୁ ଜୟୀ ହୋଇପାରିବେ ଏବଂ ଗ୍ରହ ବିଜୟୀ ହୋଇପାରିବେ।